ଅପରେସନ ସିନ୍ଦୁରରେ ପାକିସ୍ତାନ ବାୟୁସେନା ସର୍ବାଧିକ କ୍ଷତି ସହିଛି। ଏଥିରୁ ମୁକୁଳିବାକୁ ପାକିସ୍ତାନ ବାୟୁସେନାକୁ ବର୍ଷ ବର୍ଷ ଲାଗିବ। ଭାରତ ମାତ୍ର 90 ମିନିଟ୍ ମଧ୍ୟରେ ପାକିସ୍ତାନୀ ବାୟୁସେନାର ନଅଟି ବାୟୁସେନା ଘାଟି ଏବଂ ଦୁଇଟି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଧ୍ୱଂସ କରିଦେଇଥିଲା। ଫଳସ୍ୱରୂପ ପାକିସ୍ତାନ ଯୁଦ୍ଧବିରତି ପାଇଁ ନିବେଦନ କରିବା ଆରମ୍ଭ କରିଥିଲା। ପାକିସ୍ତାନର ସବୁଠାରୁ ସୁରକ୍ଷିତ ଏୟାରବେସ୍ କୁହାଯାଉଥିବା ରାୱଲପିଣ୍ଡି ଏୟାରବେସ୍କୁ ମଧ୍ୟ ଭାରତ କିଛି ମିନିଟ୍ ମଧ୍ୟରେ ଧ୍ୱଂସ କରିଦେଇଥିଲା। ଭାରତ ଏତେ ସଠିକ୍ ଆକ୍ରମଣ କରିଥିଲା ଯେ ପାକିସ୍ତାନୀ ବାୟୁ ପ୍ରତିରକ୍ଷାକୁ ଏହାକୁ ରୋକିବାର ସୁଯୋଗ ମଧ୍ୟ ମିଳିନଥିଲା। ପାକିସ୍ତାନର କେଉଁ ବାୟୁସେନା ଘାଟି ଧ୍ୱଂସ କରାଯାଇଛି, ଆସନ୍ତୁ ଜାଣିବା। ଏହି ଆକ୍ରମଣରେ ନୁର ଖାନ ତଥା ଚକଲା ଏୟାରବେସ୍ ରାୱଲପିଣ୍ଡି, ପିଏଏଫ୍ ବେସ୍ ରାଫିକ, ମୁରିଦ ଏୟାରବେସ୍ ପଞ୍ଜାବ, ସୁକୁର ଏୟାରବେସ୍ ସିନ୍ଧ, ସିଆଲକୋଟ ଏୟାରବେସ୍ ପୂର୍ବ ପଞ୍ଜାବ, ପାସୁର ଏୟାରଷ୍ଟ୍ରିପ୍ ପଞ୍ଜାବ, ଚୁନିଆନ ରାଡାର ସମର୍ଥନ ଏୟାରବେସ୍ ଗିଲଗିଟ୍ ବାଲ୍ଟିସ୍ତାନ, ଭୋଲାରି ଏୟାରବେସ୍ କରାଚି ନିକଟରେ ଏବଂ ଜାଦବାଦ ଏୟାରବେସ୍ ସିନ୍ଧ ବାଲୁଚିସ୍ତାନରେ ପାକିସ୍ତାନର ଧ୍ୱଂସପ୍ରାପ୍ତ ବାୟୁସେନା ଘାଟିର ତାଲିକା ସେୟାର କରି ବିଜେପି ନେତା ଅମିତ ମାଲବ୍ୟ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତ 90 ମିନିଟ୍ ପର୍ଯ୍ୟନ୍ତ ପ୍ରମୁଖ ପାକିସ୍ତାନୀ ବାୟୁସେନା ଘାଟି ଉପରେ ଲକ୍ଷ୍ୟ ଭେଦି ଆକ୍ରମଣ କରିଥିଲା। ଏହି ଆକ୍ରମଣଗୁଡ଼ିକ ପାକିସ୍ତାନର ଶ୍ରେଷ୍ଠତାର ଦାବିକୁ ଚୁରମାର କରିଦେଇଥିଲା। ଏହି ସଠିକ୍ ଆକ୍ରମଣ ପାକିସ୍ତାନର ବାୟୁ ଶ୍ରେଷ୍ଠତା ବଜାୟ ରଖିବା, ଜାତୀୟ ସୁରକ୍ଷା ସମନ୍ୱୟ କରିବା ଏବଂ ଯେକୌଣସି ସଠିକ୍ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକାରୀ କରିବାର କ୍ଷମତାକୁ ନଷ୍ଟ କରିଦେଇଥିଲା। ପ୍ରତ୍ୟେକ ଘାଟି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲା ଏବଂ ଏହାର ଧ୍ୱଂସ ପାକିସ୍ତାନୀ ସାମରିକ ପ୍ରତିଷ୍ଠାନକୁ ରଣନୈତିକ ଏବଂ ମାନସିକ କ୍ଷତି ପହଞ୍ଚାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।